ନା, ଗୋଟେ ମର୍ଡର ହେଇଛି, ଆମେ ରିପୋର୍ଟ ପାଇଲୁ, ଦେଖିଲୁ ତାର କଟ୍ ଇଞ୍ଜୁରି ଅଛି। ଏଇଟା କ୍ଲିୟର କେସ୍ ଅଫ୍ ମର୍ଡର। ଆମେ ଇନଭେଷ୍ଟିଗେସନ କରୁଛୁ, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବୁ, କ'ଣ ପାଇଁ ହେଇଛି। Motive of the murder will establish after due investigation.
କଣ ସନ୍ଦେହ କରାଯାଉଛି ହତ୍ୟାରେ?
ନା, ଜଣା ପଡ଼ିବ। ଏପର୍ଯ୍ୟନ୍ତ ଆମେ ତ ଜାଣିନୁ, ଜଷ୍ଟ ଖବର ପାଇକିରି ଆମେ ଆସି ଦେଖିଲୁ। ଆମେ ଟିକେ ପଚରା ପଚରି କରିବୁ ତାଙ୍କର ଯେଉଁ ଲୋକ ଥିଲେ, ଯେଉଁଠି କାମ କରୁଥିଲା। ହେଲା ପରେ ଆମେ କ୍ଲାରିଫାଏ କରିବୁ।
କୋଉ
ସେଇଠି ହୋଟେଲରେ ଗୋଟେ କୋଉଠି କାମ କରୁଥିଲା ମାର୍କେଟ ଭିତରେ, ଆମେ ଦେଖିବୁ।
ଏ ସଂକ୍ରାନ୍ତରେ କାହାକୁ ସାର୍ ଅଟକ କରିଛନ୍ତି?
ନା, ଅଟକ କାହାରିକି ରଖାଯାଇନାହିଁ।
ନା, ଘଟଣା କ'ଣ, ଆମେ ତ ସବୁବେଳେ କାମ ସରିଲା ପରେ ଟିକେ ମାନେ ଦେହଟା ଗରମ ଲାଗେ, ଟିକେ ଆସି ଏ ମଣ୍ଡପରେ ଶୋଉ। ଏ ମଣ୍ଡପରେ ଶୋଇଲା ପରେ ସିଏ କ'ଣ କରେ ନା, ଠିକ ଅଧଘଣ୍ଟା ପରେ ଯେତେବେଳେ ଥଣ୍ଡା ଲାଗେ, ଆମେ ଭିତରେ ଯାଇକିରି ପାରିକି ଶୋଉ। ଆଉ ସେଠି କାଲି ସେମିତି ବି ସବୁ ପିଲାଙ୍କୁ ଡାକିନି, ଯାଇ ଆସ ତୁ ବାହାରେ ଶୋ ନା, ଭିତରେ ଆସି ଶୋ ବୋଲି। କାଲି ବି ସେମିତି ଡାକିଲି ପିଲାକୁ, କହିଲେ ହଁ ବାବୁ ତମେ ଚାଲ, ଆମେ ଯାଉଛୁ, ଏଇଆ କହିକିରି ଗଲି। ଏବେ 25 ଦିନ ହେଲା କାମ କଲା, ତାର 5 ତାରିଖ ମାସେ ହବ। ଆଉ ତା ନାଁ ହେଉଛି ଟୁବୁଲି ଜେନା। ତା ଘର ଆମର ଏଇଠି ପଦଲାପୁର, ଲୋକନାଥପୁର। ନା, କିଛି ନାହିଁ ଆଜ୍ଞା, ସେ କିଛି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ସେ ତ ଆସେ କାରଣ କାମ କରେ। ସିଏ ଆସି କହିଲା ବାବୁ ଆଉ ମୁଁ ମାସେ ଖଣ୍ଡେ କାମ କରିବି, ତାପରେ ମୁଁ ପଳେଇବି। ତା ବି ଟିକେଟ୍ କାଟି ଦେଇଛି ଅଲରେଡ଼ି, ସେ ଟିକେଟ୍ କାଟି ଦେଇଛି, ଯିବ ବୋଲି ଠିକ୍ ବାହାରୁ।
ଗତକାଲି କଣ କେମିତି ରହିଥିଲା ଯୋଉ ପିଲାଟି ଖାଇକି?
ନା, ଖାଇ ପିଇକିରି ଆମେ ଆସି ଏଇଠି ଶୋଇଲୁ ଆଜ୍ଞା। ଏଇଠି ଶୋଇଲା ପରେ ମୁଁ ତାକୁ କହିଲି, ଚାଲ ଚାଲ ସବୁ। ଠିକ୍ ଅଧଘଣ୍ଟା ଘଣ୍ଟା ପରେ ଆମେ ଏଇଠି ଶୋଉ, ଦେହ ଯେତେବେଳେ ଥଣ୍ଡା ଲାଗେ ପଳାଉ। ଚାଲ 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 ଚାଲ, ସେ ବାହାରେ କିଛି ଶୋନା, ଚାଲ। ୟା କହିଲେ ହଁ କାବୁ ତମେ ଚାଲ। ସେ ବି ସବୁ ପ୍ରତି ଦିନ ବେଳେ ସେୟା ହୁଏ। ସେ ମୁଁ ଯାଏ ଶୁଏ, ସେ ସମସ୍ତେ ଯାଇକି କବାଟ ଦେଇକିରି ଖିଡ଼ିକି ଦେଇ ଶୁଅନ୍ତି।
କଣ ମାନେ ସନ୍ଦେହ କଣ ହଉଛି?
ସନ୍ଧ୍ୟା କ'ଣ ଆଉ ମୁଁ କାହାକୁ କହିବି? ଆଉ ମୁଁ କ'ଣ ଜାଣନ୍ତି କାହା ସାଙ୍ଗରେ ଗୋଟେ ଝଗଡ଼ା ଝାଣ୍ଟି ହେଲେ କାହା ନାଁ ଗୋଟା କହନ୍ତି।
କାହା ସାଙ୍ଗରେ ଫୋନରେ ଗଣ୍ଡଗୋଳ କରୁଥିବାର?
ଫୋନରେ ସେ କିନ୍ତୁ ରାତିରେ କଥାବାର୍ତ୍ତା ହୁଏ। ମୁଁ ତ ବିଗିଡ଼େ ବାଡି ଧରି ସେଟା ଖାଇ ପିଇକି ଟିକେ ରେଷ୍ଟ ନେବା, କ'ଣ ଗୋଟେ କଥାବାର୍ତ୍ତା ହୁଏ ଫୋନରେ, କିନ୍ତୁ କଥାବାର୍ତ୍ତା ହୁଏ।
ଫୋନରେ ସୋଦାସୋଦି କରୁଥିବାର ଶୁଣାଯାଉଛି।
ସୋଦାସୁଦି କ'ଣ, ସିଏ ତ କହି ଏଇ ଶୋଇଥିବ, ମୁଁ ଆଜି ଶୋଇଦେବି, କହିବ ମୋ ନମ୍ବରଟା କାଟିଦେବୁ, ଅମକ କରିବୁ ଢମକ କରିବୁ ଢମକ କରିବୁ ଆଉ ଇଏ କରିବୁ, ଏମିତି হয়। ମୁଁ ପିଟି ଧରି ଶଳା କିଛି ନାହିଁ, ଶଳା ଖାଇ ପିଇକିରି ଟିକେ ରେଷ୍ଟ ନେବାକୁ, ସକାଳୁ ଗୋଟେ କାମ ହବ, ତୁ ଫୋନ କରୁଛୁ, ଏଇଆ କିନ୍ତୁ ଫୋନରେ କଥାବାର୍ତ୍ତା ହୁଏ।
ଗତକାଲି କିଛି ତାର ସେଭଳି କିଛି ଆଚରଣ କାଲି ଆପଣ?
ସିଏ ସେମିତି ଫୋନରେ ତ କାଲି କଥାବାର୍ତ୍ତା ହଉଥିଲା। ଆଉ
କଣ ସନ୍ଦେହ ବର୍ତ୍ତମାନ ତ କଥା?
ସନ୍ଧ୍ୟା ମୁଁ ଆଉ କ'ଣ କରିବି ଆଜ୍ଞା, ମୁଁ ଆଉ ତ ଜାଣିନି, କାହା ନାଁ ଆଉ କହିବି ଆଉ କହୁନାହାନ୍ତି।